ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। କୃଷି ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ରୁଆ ଧାନ ଚାଷ। କିପରି କରିପାରିବେ ଛୋଟ ଗାଈ ଫାର୍ମ? ଚାଷୀ ଭାଇମାନେ, ମୌସୁମୀ ଆସିଗଲାଣି। ଏବେ ତ କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣମାନେ ଲାଗିପଡ଼ିବେ ଧାନ ଚାଷରେ। କିଏ ଧାନ ବୁଣିବେ ତ ଆଉ କିଏ ରୋଇବେ ମଧ୍ୟ। ଆମେମାନେ ଜାଣିବା, ଧାନ ଚାଷରେ ଅଧିକ ଲୋକ ଲାଗିଥାନ୍ତି, କାରଣ ଧାନ ଚାଷରେ ତଳି ଓ ଜମି ପ୍ରସ୍ତୁତ କରିବା, ତଳି ଉପାଡ଼ି ଜମିରେ ରୋଇବା ଏବଂ ମଧ୍ୟବର୍ତ୍ତୀକାଳୀନ ପରିଚାଳନା କରିବାକୁ ପଡ଼ିଥାଏ। ସବୁଠାରୁ ଅଧିକ ଲୋକ ଲାଗିଥାନ୍ତି ତଳି ରୋଇବା ପାଇଁ ଏବଂ ଧାନ କାଟିବା ପାଇଁ। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ବୈଜ୍ଞାନିକମାନେ ଧାନ ରୁଆ ଯନ୍ତ୍ର ଉଦ୍ଭାବନ କରିଛନ୍ତି। ଏହି ଯନ୍ତ୍ରର କାର୍ଯ୍ୟକାରିତା ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ସମୟ ହେଇଛି ତଳି ରୋଇବା ସମୟ, ତଳି ପକାଇବା, ତଳି ରୋଇବା। ଆମ ଚାଷୀ ଭାଇମାନେ ବର୍ତ୍ତମାନ ସମସ୍ତେ ତଳି ପକାଇବା ଏବଂ ତଳି ରୋଇବାରେ ବ୍ୟସ୍ତ ଅଛନ୍ତି। ପ୍ରଥମେ ହେଲା, ଆମେ କୃଷି ଯାନ୍ତ୍ରିକରଣ କାହିଁକି କରିବା? କୃଷିକୁ ଆମେ ଯାନ୍ତ୍ରିକରଣ କ'ଣ ପାଇଁ କରିବା? ତା'ର କାରଣ ଗୁଡ଼ିକ ହେଲା କମ୍ ଖର୍ଚ୍ଚ, ଅଧିକ ଅମଳ, ଅଳ୍ପ ପରିଶ୍ରମ। ଆମେ କମ୍ ଖର୍ଚ୍ଚରେ କେମିତି ଅଧିକ ଅମଳ ପାଇବା, ସେଇଟା ଆମ ଚାଷୀ ଭାଇମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେଣୁ ବିଭିନ୍ନ ଚାଷ କାର୍ଯ୍ୟରେ ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆମ ଚାଷୀ ଭାଇମାନେ ବ୍ୟବହାର କରିଥାନ୍ତି ଏବଂ ଆଗରୁ କରିଆସିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ କରିବେ। ସେ ଭିତରୁ ଆମର କ୍ଷେତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବହୁତ ଯନ୍ତ୍ରପାତି ଆମ ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଯେମିତି ଶ୍ରମିକ ସମସ୍ୟା ଦେଖାଦେଲାଣି, ଆମେ ଆମ ଚାଷୀ ଭାଇମାନେ ଯନ୍ତ୍ରପାତି ଉପରେ ନିର୍ଭର କରିବାକୁ ହିଁ ପଡ଼ିବ। ବର୍ତ୍ତମାନ ଯେଉଁ ଅପରେସନ୍ ଚାଲିଛି ଆମ ଚାଷୀ ଭାଇମାନଙ୍କର ତଳି ରୋଇବା, ଆମେ ଯାନ୍ତ୍ରିକ ପଦ୍ଧତିରେ ତଳି ରୋଇଲେ ତା'ର ଲାଭ କ'ଣ ମିଳେ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଆମେ ଯେଉଁ ପଦ୍ଧତିରେ ଚାଷ କରୁଛେ ବା ତଳି ରୋଉଛେ ମୂଳିଆ ଲଗେଇକିରି, ସେଥିରେ କ'ଣ ହେଉଛି, ଆମର ଗଛକୁ ଗଛ ଦୂରତା ରହୁନାହିଁ ଏବଂ ଧାଡ଼ିକୁ ଧାଡ଼ି ମଧ୍ୟ କିଛି ରହୁନାହିଁ, ବଣୁଆ ରହୁଛେ ଆମେ ସେଟା ଯେମିତି ଶ୍ରମିକ ଲଗେଇକି। ସେଥିରେ ପାଖାପାଖି 15ରୁ 20 ଜଣ ଲୋକ ଗୋଟେ ଦିନରେ ଗୋଟେ ଏକର ରହୁଛନ୍ତି। କିନ୍ତୁ ଆମ ତଳି ରୋଇବା ମେସିନ୍ ବ୍ୟବହାର କଲେ ପାଖାପାଖି 2ରୁ 2.5 ଘଣ୍ଟା ଭିତରେ ଜଣେ ଚାଷୀ ଭାଇ ଗୋଟିଏ ଏକର ଜମି ରୋଇପାରୁଛି। ସେଥିରେ ପାଖାପାଖି ଆମର 1500ରୁ 2000 ଟଙ୍କା ଖର୍ଚ୍ଚ ହୁଏ ଏକରକୁ। କିନ୍ତୁ ଆମେ ମୂଳିଆ ଲଗେଇ କଲେ ପାଖାପାଖି 3500ରୁ 4000 ଟଙ୍କା, ସ୍ଥଳ ବିଶେଷରେ 5000 ଟଙ୍କା ମଧ୍ୟ ଚାଷୀ ଭାଇମାନେ ଏକରକୁ ଖର୍ଚ୍ଚ କରୁଛନ୍ତି। ତେଣୁ ଆମର ଯନ୍ତ୍ରପାତି ହିସାବରେ ଯେଉଁ ତଳି ରୋଇବା ପାଇଁ ମେସିନ୍ ଅଛି, ଗୋଟିଏ ହେଲା ଆପଣଙ୍କର ୱାକ୍ ବିହାଇଣ୍ଡ ଟାଇପ୍ ବା ପଛରେ ଚାଲି ଚାଲି ଯିବା। ପଛରେ ଚାଲି ଚାଲି ତାକୁ ନେଲେ ତାକୁ ସେ ମେସିନ୍ଟା ଅଟୋମେଟିକ୍ ଚାଲୁଥିବ ଏବଂ ତାକୁ ଧାଡ଼ିରେ ଧାଡ଼ିରେ ସେ ରୋଇଯିବ। ଆଉ ଗୋଟେ ଅଛି ରାଇଡ଼ିଂ ଟାଇପ୍, ଯେଉଁଟାକି ବସିକି ଜଣେ ଚାଷୀ ଚଲେଇ ପାରିବେ ମେସିନ୍କୁ। କାହିଁକି ନା ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସମାନ ରହିଲେ, ଯେଉଁଟାକି ମେସିନ୍ ଦ୍ୱାରା ଆମେ ତଳି ରୋଇବା, ସେଥିରେ ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସମାନ ଦୂରତା ରହିବ ସବୁବେଳେ। ସେଥିରେ କ'ଣ ହେବ, ଆମର ଗଛ ଗୁଡ଼ାକ ଭଲ ଭାବରେ ସୂର୍ଯ୍ୟକିରଣ ପାଇବ, ପବନ ପାଇବ ଏବଂ ସାର ଔଷଧ ଠିକ୍ ଭାବରେ ଦେଇପାରିବା। ତାପରେ ଆମେ ଯେତେବେଳେ ୱିଡ଼ିଂ କରୁଛେ ବା ଘାସ ବାଛୁଛେ, ସେଗୁଡ଼ାକ ଭଲ ଭାବରେ କରିପାରିବା। ଏବଂ ଆପଣମାନେ ଜାଣିଥିବେ, ୱିଡ଼ିଂ କଲାବେଳକୁ ଯେଉଁ ମେକାନିକାଲ ୱିଡ଼ିଂ କରୁଛେ ଆମେ, ପାୱାର ୱିଡ଼ର କରୁ ବା ଆପଣ ମାଣ୍ଡୁଆ ୱିଡ଼ର ବା କୋନ ୱିଡ଼ର, ଯେଉଁ ମେସିନ୍ରେ ବି କଲେ ଆପଣ କ'ଣ ହୁଏ, ଗଛ ଗୁଡ଼ାକର ଚେର, ଯେଉଁ ସାଇଡ଼୍ ଚେର ଗୁଡ଼ା କଟିଯାଏ। ତା ଫଳରେ ଗଛ ଚେଷ୍ଟା କରେ ଚେର ବଢ଼େଇବାକୁ ଧାନ ଗଛ। ଏବଂ ଧାନ ଗଛ ଯଦି ଚେର ବଢ଼େଇବାକୁ ଚେଷ୍ଟା କରେ, ସାଇଡ଼୍ ଚେର ଗୁଡ଼ା କଟିଗଲା ପରେ ପିଲ ସଂଖ୍ୟା ବଢ଼ିଯାଏ। ତେଣୁ ଆପଣ ଦେଖିବେ, ଯେଉଁଟା ଯାନ୍ତ୍ରିକ ପଦ୍ଧତିରେ ରୁଆ ହେଇଥିବ, ସେଥିରେ ଅଧିକ ସଂଖ୍ୟକ ପିଲ ଦେଇଥାଏ। ଏବଂ ଯାନ୍ତ୍ରିକ ପଦ୍ଧତିରେ ୱିଡ଼ିଂ କରିବା ଦ୍ୱାରା, ଯେଉଁଟାକି କେବଳ ସମ୍ଭବ ଏ ମେସିନ୍ ଦ୍ୱାରା ରୋଇଲେ ବା ଯାନ୍ତ୍ରିକ ପଦ୍ଧତିରେ ଆମେ ଯଦି ଧାନ ରୋଇବା, ଯାନ୍ତ୍ରିକ ପଦ୍ଧତିରେ ରୋଇ ୱିଡ଼ିଂ କରିବା ଦ୍ୱାରା ବା ଘାସ ବାଛିବା ଦ୍ୱାରା କ'ଣ ହୁଏ, ଆମର ଗଛ ବାୟୁମଣ୍ଡଳରୁ କିଛି ଯବକ୍ଷାରଜାନ ମଧ୍ୟ ସାର ମଧ୍ୟ ଗ୍ରହଣ କରେ। ଏଣୁ ଗଛ ଭଲ ଭାବରେ ବଢ଼ିପାରେ। ଆଉ ମଧ୍ୟ ତା ସାଇଡ଼୍ ମାଟିଟା ଟିକେ ହାଲୁକା ରହିଲେ ଭଲ ଭାବରେ ନାଇଟ୍ରୋଜେନ୍ ସାର, ଅନ୍ୟ ସାର ଯେଉଁଟା ପ୍ରୟୋଗ କରାହୁଏ, ସେଇଟା ଗଛ ଗ୍ରହଣ କରିପାରେ। ଆଉ ବିଶେଷ ଭାବରେ ଆପଣମାନେ ସମସ୍ତେ, ସବୁ ଚାଷୀ ଭାଇ ଅନୁରୋଧ ଯେ ଆମେ ସମସ୍ତେ ଚେଷ୍ଟା କରିବା କଥା ଯାନ୍ତ୍ରିକ ପଦ୍ଧତିରେ କେମିତି ଆମେ ରୋଇପାରିବା। ଏବଂ ତା'ର ମୁଁ ପୂର୍ବରୁ ମଧ୍ୟ କହିଛି, ଏଥିରେ ପାଖାପାଖି 3,500 4,000 ଟଙ୍କା ଖର୍ଚ୍ଚ ହେଲେ ଆମ ଯାନ୍ତ୍ରିକ ପଦ୍ଧତିରେ ପାଖାପାଖି 1500ରୁ 2000 ଟଙ୍କା ଖର୍ଚ୍ଚ ହୁଏ। ଆଉ ମଧ୍ୟ କହିବାକୁ ଗଲେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯଦି ଯେ ଆମ ଜମି ପ୍ରିପାରେସନ୍ କରୁଛେ, ସେଇଟା ଯଦି ଭଲ ଭାବରେ ହେଲା, ତାହେଲେ ଆମର ତଳି ରୋଇବା ପ୍ରଣାଳୀ ମେକାନିକାଲ ବା ଟ୍ରାନ୍ସପ୍ଲାଣ୍ଟରରେ ରୋଇବା ପ୍ରଣାଳୀ ଭଲ ଭାବରେ ହୋଇପାରିବ। ଏବଂ ଆଉ ଗୋଟେ ମନେ ରଖିବା କଥା ଚାଷୀ ମାନେ ଯେ ସାଙ୍ଗେ ସାଙ୍ଗେ ଆପଣ ରୋଟାଭେଟର ବା ପାୱାର ଟିଲରରେ କାଦୁଅ କରିକିରି ସାଙ୍ଗେ ସାଙ୍ଗେ ଟ୍ରାନ୍ସପ୍ଲାଣ୍ଟର ମେସିନ୍କୁ ଚଲେଇବେ ନାହିଁ। ଯେଉଁ ମାଟି ଯେମିତିଆ ତାକୁ ସେତିକି ସମୟ ବସିବ, ମାଟି ବସିକି ତାପରେ ଟ୍ରାନ୍ସପ୍ଲାଣ୍ଟର ଚଲେଇବେ, ତାହେଲେ ଯାଇ ଆପଣ ପୁରା ଠିକ୍ ଭାବରେ ରୋଇପାରିବେ। ଏବଂ ତାପରେ ମଧ୍ୟ ବିଭିନ୍ନ ପ୍ରକାର ସବସିଡ଼ି ରହିଛି, ଯେଉଁଟା ଆପଣଙ୍କର ୱାର୍କ ବିହାଇଣ୍ଡ ଟାଇପ୍ ଅଛି। ସେଥିରେ ସ୍ମଲ୍ ମାର୍ଜିନାଲ୍ SC ST ଫାର୍ମରମାନଙ୍କ ପାଇଁ 50% ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଏବଂ ଅନ୍ୟ ଚାଷୀମାନଙ୍କ ପାଇଁ 40% ମ୍ୟାକ୍ସିମମ୍ 1,20,000 ଟଙ୍କା। ଯେଉଁଟା ଆପଣଙ୍କର ରାଇଡ଼ିଂ ଟାଇପ୍, ଯେଉଁଠି ବସିକି ଆପଣ ତଳି ରୋଇପାରିବେ ଯେଉଁ ମେସିନ୍ ଉପରେ, ସେଇଟା ପାଖାପାଖି ଯେଉଁ ସ୍ମଲ୍ ମାର୍ଜିନାଲ୍ SC ST women ଫାର୍ମରମାନଙ୍କ ପାଇଁ 50% ମ୍ୟାକ୍ସିମମ୍ 5 ଲକ୍ଷ ଏବଂ ଅନ୍ୟ ଚାଷୀମାନଙ୍କ ପାଇଁ 40% ମ୍ୟାକ୍ସିମମ୍ 4 ଲକ୍ଷ ଟଙ୍କା ରିହାତି ରହିଛି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏହାର ସଦୁପଯୋଗ ବିନିଯୋଗ କରନ୍ତୁ ଏବଂ ଗୋଟେ ଗୋଟେ ତଳି ରୋଇବା ମେସିନ୍ ନେଇକରି ନିଜେ ତଳି ରୋଇବା କାର୍ଯ୍ୟ କରନ୍ତୁ। ଆଉ ଗୋଟେ ମଧ୍ୟ ତା'ର ମାଧ୍ୟମ ରହିଛି ଯେ ଆମ ଡ୍ରମ୍ ସିଡର ରହିଛି, ଯେଉଁଠି ଗଜା ଧାନ ଆପଣ ପକାଇ ପାରିବେ। ସେଥିରେ ପାଖାପାଖି ଆପଣଙ୍କର ଗୋଟେ ଏକରକୁ ପାଖାପାଖି ଆପଣ ଗୋଟେ 2-3 ଘଣ୍ଟାରେ ଆପଣ ଗୋଟିଏ ଏକର ଆପଣଙ୍କ ଗଜା ଧାନ ପକାଇ ପାରିବେ। ଡ୍ରମ୍ ସିଡର କହୁଛୁ ତାକୁ, ବା ଗଜା ଧାନ ବୁଣିବା ଯନ୍ତ୍ର। ସେଇଟା ଜଣେ ଲୋକ ଟାଣି ଟାଣି ମ୍ୟାନୁଆଲ୍, ସେଇଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆମ ଚାଷୀ ଭାଇମାନେ ଆଉ ଗୋଟେ ଜିନିଷ ଜାଣି ରଖିବା କଥା ଯେ ଯାନ୍ତ୍ରିକ ପଦ୍ଧତିରେ ଆମେ ଯଦି ତଳି ରୋଇବା, ତାହେଲେ ଯେଉଁ ଧାଡ଼ି ଧାଡ଼ି, ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସମାନ ଦୂରତା ରହୁଛି, ତା ଭିତରେ ଆମେ ଯାଇକରି ସାର ପ୍ରୟୋଗ କରିପାରିବା, କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିପାରିବା। ଆଉ ଗୋଟେ ଜିନିଷ ହେଉଛି, ଧାଡ଼ିକୁ ଧାଡ଼ି ଗଛକୁ ଗଛ ଯଦି ଠିକ୍ ଭାବରେ ଆମର ରହିଲା, ତାହେଲେ ଆମର ରୋଗ ପୋକ ବହୁତ କମ୍ ଲାଗିବ। ଏଇଟା ଚାଷୀ ଭାଇମାନେ ଯେଉଁମାନେ କରୁଛନ୍ତି, ସେମାନେ ନିଶ୍ଚୟ ଅଙ୍ଗେ ନିଭେଇଥିବେ। ଆଉ ଅମଳ ଯେଉଁଟା ଆମେ ନର୍ମାଲ ରହୁଛେ, ଯେମିତି ଆମେ ଟ୍ରାଡ଼ିସନାଲ୍ ମେଥଡ଼ ରହୁଛେ ଏବଂ ମେକାନିକାଲ ମେଥଡ଼ରେ ଯଦି ରୋଇବା, ତାହେଲେ ନିଶ୍ଚୟ ଅମଳ 15ରୁ 20 ଭାଗ ବେଶୀ ହୋଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ଗୋପାଳନ ହେଉଛି କୃଷିର ଏକ ଆନୁଷଙ୍ଗିକ କ୍ଷେତ୍ର। ଆଉ ଆମ ରାଜ୍ୟର ଘରେ ଘରେ ଗାଈଗୋରୁ ପାଳନ ହୋଇଥାଏ। ଏତେ ଗାଈଗୋରୁ ପାଳନ କରାଯାଉଥିଲେ ମଧ୍ୟ ଆମ ରାଜ୍ୟ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଏବେ ବି ପଛୁଆ ଅଛି। କିନ୍ତୁ ଯାହା ପାଖରେ ଜମି ନାହିଁ, ସେଇ କ୍ଷେତ୍ରରେ ମହିଳାମାନେ ଘରେ ରହି କିଛି କାମ କରି ଦୁଇ ପଇସା ପାଇପାରିବେ, ତାହା ହେଉଛି ଗାଈ ଏବଂ ମଇଁଷି ପାଳନ କରି। ଚାଷୀମାନେ ଛୋଟ ସ୍ତରରେ କିପରି ଗାଈ ପାଳନ କରିପାରିବେ, ସେ ବିଷୟରେ ଗଞ୍ଜାମ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରବି ମହାରଥା କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆପଣ ଦେଖନ୍ତୁ, ଯେଉଁମାନଙ୍କ ଜମିବାଡ଼ି ବହୁତ କମ୍ ଅଛି, ସେମାନେ ଯଦି ଚାଷ କାମ ବଢ଼ାଇବାକୁ ଚାହିଁବେ, ତାହେଲେ ତାଙ୍କୁ ଆହୁରି ମାନେ ଜମିନ ଦରକାର। ଖାଲି ଜମିନ ଦରକାର ତ ମାନେ ମିଳିଲେ ହେବନି, ତା ସାଙ୍ଗରେ ଆପଣ ଆନୁଷଙ୍ଗିକ ବ୍ୟବସ୍ଥା ମାନେ ଜଳସେଚନ ଥିବ, ଆଉ ଅନ୍ୟାନ୍ୟ ମାନେ ଆପଣମାନେ ଲୋକବଳ ଥିବ। ଆପଣ ମାନେ ଲୋକବଳ ଥିଲେ ହିଁ ମାନେ ଚାଷ କାମ ମାନେ ସମ୍ଭାଳି ହେବ। କିନ୍ତୁ ଯେଉଁଠି ଯେଉଁମାନଙ୍କ ଜମିନ ନାହିଁ ଆଉ ତାଙ୍କର ପଇସା ଦରକାର ଅଛି, ସେ କ୍ଷେତ୍ରରେ ସ୍ତ୍ରୀ ଲୋକମାନେ ଘରେ ବସିକି ଗୋଟେ କ'ଣ ଏମିତି କାମ କରିବେ ଯେଉଁଥିରେ ଦୁଇ ପଇସା ମାନେ ସେମାନେ ମାନେ ପାଇବେ। ତା ମଧ୍ୟରୁ ଗୋପାଳନ, ଯେଉଁ ମାନେ ଗାଈ ପାଳନ କିମ୍ବା ମାନେ ମଇଁଷି ପାଳନ ଇଏ ଗୋଟେ ପନ୍ଥା। ଆପଣ ଦେଖନ୍ତୁ, ଗୋଟେ ଆମେ ଶଙ୍କର ଜାତୀୟ ଗାଈ ଆମେ ରଖିବା ଆଉ ସେ 10-12 ଲିଟର କ୍ଷୀର ଦେଉଥିବ, ତାହେଲେ ଗୋଟେ ମାସରେ ସେ ଗାଈର ଖର୍ଚ୍ଚ ବାର୍ଚ୍ଚ ଯାହା ଅଛି, ଦାନା, ଅନ୍ୟାନ୍ୟ ଔଷଧ ଏସବୁ ଆଉ ଯାଇକରି ପ୍ରାୟ ଆମକୁ 1500ରୁ 2000 ଟଙ୍କା ମିଳିବାର ମାନେ ସମ୍ଭାବନା ରହିଛି। ଅଧିକା ପଇସା ମିଳିଲା ଭଳି ଲାଗିବ, କିନ୍ତୁ ସେ ଯେଉଁ ଗାଈ ଯେଉଁ ପଡ଼ିଆ ରହିବ, ତାକୁ ଯଦି ସେଇ ସମୟରେ ଆମେ ଯଦି ହିସାବକୁ ନେବା, ତାହେଲେ ଗୋଟେ ଗାଈ ଯେ 10-12 ଲିଟର କ୍ଷୀର ଦେଉଛି, ଆମକୁ 1500ରୁ 2000 ଟଙ୍କା ମିଳିବ। ଯଦି ଆମେ ଦୁଇଟି ଗାଈ ରଖିପାରିଲେ, ତାହେଲେ ଆମକୁ ପ୍ରାୟ ହେଉଛି 3000ରୁ 4000 ଟଙ୍କା ମିଳିବ। ଆମେ ଯେତେ ଏଇଟା ବଢ଼େଇବା, ଆମେ ଘରେ ଆମର ପିଲା, ଆମେ ଘରର କାମ ବୁଝିଲେ, ଆମର ଯେଉଁ ଅସୁସ୍ଥ ଯେଉଁମାନେ ସ୍ୱାମୀ ଅଛନ୍ତି, ଯେଉଁମାନଙ୍କ ଅଛି, ସେ ତାଙ୍କୁ ବୁଝିଲେ, ବାର୍ଦ୍ଧକ୍ୟ ଅବସ୍ଥା ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ କଥା ବୁଝିଲେ, ଆଉ ବିଶେଷ ବାହାରକୁ ଯିବାକୁ ପଡ଼ିଲା ନାହିଁ। ମାନେ ସେମାନେ ଗାଈ ପୋଷିଲେ, କ୍ଷୀର ବାହାର କଲେ, ତାକୁ ନେଇ ଗୋଟେ ମାନେ ବିକିଲେ। ଯେଉଁଠି ଆମ ସୋସାଇଟି ସେଠି ଦେଲେ, ଯେଉଁଠି ସୋସାଇଟି ନାହିଁ ସେଠି ବି ଆପଣଙ୍କର ମାନେ ବାହାର ଲୋକଙ୍କୁ ଦିଆହେଇପାରିବ। ଆଜିକାଲି ତ ଅନ୍ୟାନ୍ୟ ମାନେ ସଂସ୍ଥାମାନେ ସେମାନେ କ୍ଷୀର କଲେକ୍ସନ୍ ଆରମ୍ଭ କରିଛନ୍ତି, କିଛି ସେଥିରେ ମାନେ ବିଶେଷ ଅସୁବିଧା ନାହିଁ। ଆପଣ ଯଦି ବଡ଼ ଆକାରରେ ଗାଈ ଫାର୍ମ କଲେ ଆପଣଙ୍କର ଘାସ ଚାଷର ଆବଶ୍ୟକତା ରହିଛି, କିନ୍ତୁ ଛୋଟ ଆକାରରେ ଗାଈ ପାଳନ କରିବେ ଗୋଟେ ଦୁଇଟା ଗାଈ, ସେଥିରେ ଆପଣ ବିଶେଷ ଆପଣଙ୍କର ଘାସ ଚାଷ ନ କଲେ ବି ମାନେ ଚଳିଯିବ, ଯେହେତୁ ଆପଣ ମାନେ ସୁବିଧା ନାହିଁ। ତଥାପି ଆମେ ଆଜିକାଲି ମାନେ ଉତ୍ସାହିତ କରୁଛୁ ଯେ ନିଜ ବାଡ଼ି ପଛରେ ଯେ ଜାଗା ଅଛି, ଯଦି ଅଳ୍ପ ଟିକେ ପାଣିର ସୁବିଧା ରହିଛି, ତାହେଲେ ଅତି କମରେ ଗୋଟେ ଯଦି ଆମେ 800 850 ସ୍କୋୟାର ଫୁଟ, ଯେଉଁଟା ମାନେ 2 ସେଣ୍ଟ ଜାଗା, ଯଦି ଆମେ ଗୋଟେ ସବୁଦିନ ଘାସ ଚାଷ କରିବା ବି ମୁଠେ ମୁଠେ ଘାସ ବି ତାକୁ ମାନେ ଦେଇପାରିବା। ସରକାରୀ ସ୍ତରରେ ଆମେ ତ ବହୁତ ମାନେ ସହଯୋଗ କରୁଛୁ। ଆମର ଯେଉଁ ମାନେ କ୍ଷେତ୍ର କର୍ମଚାରୀ ରହିଛନ୍ତି, ଆମର ଯେଉଁ block veterinary officer, additional VS ଅଛନ୍ତି, ଏମାନେ ତାଙ୍କର କେମିତି ମାନେ କୃତ୍ରିମ ପ୍ରଜନନ କରାଯାଇପାରିବ, ଆଉ ତାଙ୍କର ନିୟମିତ ଇଏରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ, ସେମାନେ କାହିଁ ଗାଈ ଗରମ ଆସୁନି ତାର ବ୍ୟବସ୍ଥା କରାଯାଇପାରିବ, କୃମିନାଶକ ଔଷଧ ପ୍ରୟୋଗ କରାଯିବ, ଆଉ ଯଦି ବାରମ୍ବାର ଲେଉଟୁଛି ତାର ମାନେ ଚିକିତ୍ସା କରାଯିବ। ଏସବୁ ସହଯୋଗ ଆମେ ଆମପଟୁ ଦେଇ ଆସୁଛୁ। ତା ସହିତ ଯେଉଁମାନେ ଘାସ ଚାଷ କରୁନାହାନ୍ତି ତାଙ୍କୁ ଆମେ କେମିତି ନଡ଼ା ପାଳର ଉପଚାର କରାଯାଇପାରିବ, ଆଉ କେମିତି ମାନେ ତାକୁ ଭଲରେ ଖୁଆଇ ହେବ, ଆଉ ଦୁଗ୍ଧ ଉତ୍ପାଦନ ଯେଉଁ ପାଇଁ ଯେତେ ପଇସା ଖର୍ଚ୍ଚ ହେଉଛି ତାକୁ କେମିତି କମ୍ କରାଯାଇପାରିବ, ଅଧିକା ଲାଭ ହେବ, ସେସବୁ ବିଷୟରେ ଆମେ ବି ମାନେ ଯତ୍ନବାନ ଅଛୁ। ଆଉ ବହୁତ ଏଠି ଭଲ ମାନେ ରେସ୍ପନ୍ସ ଅଛି ଖଲିକୋଟ ବ୍ଲକରେ ଭଉଣୀମାନଙ୍କର। ସେମାନେ ପୁରା ଘରର ଦାୟିତ୍ୱ ତାକୁ ମାନେ ସମ୍ଭାଳିଛନ୍ତି, ଗୋପାଳନ କରି ତାକୁ ମାନେ ସମ୍ଭାଳିଛନ୍ତି। ମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ମାନେ ଶିକ୍ଷଣୀୟ ଜିନିଷ। ଆମେ ବର୍ତ୍ତମାନ ଖଲିକୋଟ ବ୍ଲକର ପେଣ୍ଡ୍ରାପଲ୍ଲୀ ଗାଁରେ ଅଛେ। ସେଠି ଆମର ମାନେ 3 ଜଣ ମାନେ ମହିଳା ମାନେ ଉଦ୍ୟୋଗୀ ଅଛନ୍ତି, ଯେଉଁମାନେ ଆପଣଙ୍କ ମାନେ ଗାଈ ପାଳନ କରି ସେଥିରୁ ମାନେ 2 ପଇସା ରୋଜଗାର କରନ୍ତି। ଏମାନେ ପ୍ରାୟ 10-12 ବର୍ଷ ତଳୁ ଗାଈ ପାଳନ ଆରମ୍ଭ କଲେଣି, କିନ୍ତୁ ଏମାନେ ପ୍ରାୟ ସମସ୍ତେ ଗୋଟେ ପରିସ୍ଥିତିରେ ଗାଈ ପାଳନ ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ଏଠି ଯେଉଁମାନେ ଝୁନୁ ସାହୁ ଯିଏ ଅଛନ୍ତି, ଝୁନୁ ସାହୁଙ୍କର ଆପଣଙ୍କର ଚାଷ ଜମି ଅଧିକା ନାହିଁ, ଆପଣ 4 ଭରଣ ଜମି ଅଛି, ତାର ତ 1 ଏକରରୁ କମ୍ ଜମି ଅଛି। ତାଙ୍କ ଯେଉଁ ପରିବାର ବୋଲେ ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କର ସ୍ୱାମୀ, 2 ପୁଅ 2 ଝିଅ, ତେଣୁ 8 ଜଣ ପ୍ରାଣୀ, 8 କୁଟୁମ୍ବ ପ୍ରାଣୀ। ଆପଣ ଗୋଟେ ମାନେ 1 ଏକରରୁ କମ୍ ମାନେ ଚାଷରେ ଆଜିକାଲିର ପାଣିପାଗର ସମସ୍ୟା ଯାହା ଯେଉଁମାନେ ଦୈବୀ ଦୁର୍ବିପାକ ରହିଛି, ସେଥିରେ ତା ଉପରେ ନିର୍ଭର କରି ଚଳିବା ବହୁତ କଷ୍ଟ। ଯେହେତୁ ସେ ଭଉଣୀଙ୍କର ସ୍ୱାମୀଙ୍କର ଶାରୀରିକ ଅସୁସ୍ଥତା ରହିଛି, ସେ ପ୍ରାୟ ବିଶେଷ କାର୍ଯ୍ୟକ୍ଷମ ନୁହନ୍ତି, ତେଣୁ ସେଥିପାଇଁ ପରିବାରର ପୁରା ଦାୟିତ୍ୱ ତାଙ୍କ ଉପରେ। ତେଣୁ ସେ ଆଉ ତାଙ୍କର ଶ୍ୱଶୁର ଏମାନେ ମିଶିକରି ଗୋଟେ ମାନେ ଗାଈ ମାନେ ପାଳନ ଆରମ୍ଭ କଲେ। ଯେଉଁ ଯୋଡ଼େ ଗାଈ ରଖିଥିଲେ, ବର୍ତ୍ତମାନ 5ଟା ଗାଈ ତାଙ୍କର ପୁରା ଥିଲା, ଗୋଟେ ଗାଈ ମରିଯାଇଛି, ମାନେ ବୀମାକରଣ ହେଇଛି, ତ ତାଙ୍କୁ ମାନେ କ୍ଷତିପୂରଣ ମିଳିବ। ବର୍ତ୍ତମାନ ସେ ଗାଈରୁ ସେ ବର୍ତ୍ତମାନ ମାନେ 30 ଲିଟର କ୍ଷୀର ପ୍ରାୟ ଦିନକୁ ହେଉଛି। ତାଙ୍କୁ ଆଉ ଗୋଟେ ସୁବିଧା ରହିଛି, ଆମେ ଯିବା ଲଙ୍ଗଳେଶ୍ୱର ଯେଉଁ ଶ୍ରୀକୃଷ୍ଣ ମିଶନ ମାନେ ଭଣ୍ଡାର ଅଛି, ସେଠି ସେମାନେ କ୍ଷୀର ମାନେ ଦେଉଛନ୍ତି, ସେଠୁ ଦାନା ବି ପାଉଛନ୍ତି, ଅନ୍ୟାନ୍ୟ ସାହାଯ୍ୟ ବି ପାଉଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଯେଉଁ 2 ଜଣ ମାନେ ଭଉଣୀ ଅଛନ୍ତି, ତା ଭିତରୁ ବି ଜଣଙ୍କର ବି ମାନେ ସ୍ୱାମୀଙ୍କର ଦେହ ବି ଏତେ ଭଲ ନାହିଁ, ଆଉ ଜଣଙ୍କର ପାରିବାରିକ କିଛି ମାନେ ସମସ୍ୟା ରହିଛି। ମୁଖ୍ୟତଃ ଏଇ ଭଉଣୀମାନେ ସେମାନେ ସବୁ ମାନେ ପରିବାର ଦାୟିତ୍ୱ ନେଉଛନ୍ତି, ଆଉ ପରିବାରର ଆୟ, ପରିବାର ମାନେ ପ୍ରତିପୋଷଣ ପାଇଁ ସେମାନେ ଗାଈ ପାଳନ, ଦୁଗ୍ଧ ଉତ୍ପାଦନ ଆଉ ସେଥିରୁ 2 ପଇସା କମେଇବା, ଏଟାକୁ ସେମାନେ ବାଛି ନେଇଛନ୍ତି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବଜାରରୁ ପରିବା କିଣିବା ବେଳେ ସାଧାରଣତଃ ଗୋଟିଏ ପରିବା ଉପରକୁ ଆଖି ଯାଇଥାଏ, ତାହା ହେଉଛି ଭେଣ୍ଡି। ଦର୍ଶକ ବନ୍ଧୁ, ଭେଣ୍ଡିର ସ୍ୱାଦ ଟିକେ ନିଆରା। ଏମିତି କ୍ଷେତ୍ରରେ ଚାଷୀ ସୁଯୋଗ ବା ଛାଡ଼ିବେ କେମିତି? ତେଣୁ ସେମାନେ ଅନ୍ୟ ପରିବା ସହ ଭେଣ୍ଡି ମଧ୍ୟ ଚାଷ କରନ୍ତି ଅଧିକ ରୋଜଗାର ଆଶାରେ। ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକ ଲାଗିଥାନ୍ତି। ସେହିପରି ଏକ ପୋକ ହେଉଛି ଫଳବିନ୍ଧା ପୋକ। ଏହି ଫଳବିନ୍ଧା ପୋକ ନିୟନ୍ତ୍ରଣ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା ବୈଜ୍ଞାନିକଙ୍କଠାରୁ।
ଭେଣ୍ଡିରେ ସାଧାରଣତଃ ବିଶେଷ ପୋକ ରୋଗ ଲାଗେ ନାହିଁ, କିନ୍ତୁ ତାହିଁରେ ଫଳବିନ୍ଧା ପୋକ ଗୋଟେ ଅଛି। ସେ ଫଳବିନ୍ଧା ପୋକ ହେଉଛି ବଡ଼ ମାରାତ୍ମକ ପୋକ। ସେ ପୋକ ସାଧାରଣତଃ ତା'ର ଅଣ୍ଡା ଗୁଡ଼ିକ ସବୁବେଳେ ଥାଏ ମାଟି ଭିତରେ ଏବଂ ହିଡ଼ରେ। ହିଡ଼ରେ ଯେତେବେଳେ କଣା କଣା ଯାକ ଥାଏ ବା ଫାଟକ ଯେଉଁ ଫଟା ଥାଏ, ସେଥି ଭିତରେ ସେ ଅଣ୍ଡା ଯାକ ଥାଏ। ଆଉ କେତେ ଗୁଡ଼ିଏ ଅଣ୍ଡା ମଧ୍ୟ ଠିକ୍ ଭେଣ୍ଡି ଗଛର ଯେଉଁଟା ପତ୍ରରୁ କାଣ୍ଡ ବାହାରିଛି, କାଣ୍ଡରୁ ପତ୍ର ବାହାରିଛି, ସେ ସନ୍ଧିରେ ସେମାନେ ଅଣ୍ଡା ଦିଅନ୍ତି। ଆ ଦ୍ୱାରା କ'ଣ ହୁଏ ନା, ତ ଏ ପୋକ ଯାକ ସାଧାରଣତଃ 22ରୁ 28 ମିଲିମିଟର ଖଣ୍ଡେ ଲମ୍ବା, ଆଉ ଆର ଯେଉଁ ପକ୍ଷୀ ଯାକର ଯେଉଁ ପକ୍ଷ ଯାକ ଅଛି, ସେ ପକ୍ଷୀ ଯାକ ସବୁବେଳେ ଧଳା। ଏଗୁଡ଼ିକ ଉଡ଼ିକିରି ସାଧାରଣତଃ ଯାଇପାରନ୍ତି ନାହିଁ, କାହିଁକି ସେମାନଙ୍କ ଦେହର ଓଜନ ଯୋଗୁଁ ସେମାନେ ଉଡ଼ିକିରି ଯାଇପାରନ୍ତି ନାହିଁ। ମାନେ କ'ଣ କରନ୍ତି, ଭେଣ୍ଡି ହଉ, ଭେଣ୍ଡି ଭିତରେ କଣା କରିକି ସେ ଭିତରେ ରହିବେ, ରହିକି ସେ ଭିତର ଭେଣ୍ଡିର ଯେତେ ରସ ଅଛି ସବୁ ଖାଇଦେବେ। ଖାଇଦେଇକିରି ଆଉ ସେ ଭେଣ୍ଡି ଭିତରେ ରହିକି ଥିବେ, ଯାହାଦ୍ୱାରା କି ଆଉ ଯେତେବେଳେ ବଜାରକୁ ଯିବ ସେଇଟା ଦେଖିବେ, ଯେଉଁଠି ଆପଣଙ୍କ ରସ ଶୋଷି ଖାଇଦେବ, ସେ ଭେଣ୍ଡିଟା ସେଇଠି କ'ଣ ହେଇଯିବ ନା ବଙ୍କା ହେଇଯିବ। ବଙ୍କା ହେଇଗଲେ ଚାଷୀମାନେ ସାଧାରଣତଃ ସେ ଭେଣ୍ଡିକି ଇଚ୍ଛା ପ୍ରକାଶ କରିବେନି ଏବଂ ମୂଲ୍ୟ ମଧ୍ୟ କମିଯିବ, କାହିଁକି ସେ ଭିତରୁ ଗୋଟେ ଲମ୍ବା ଲମ୍ବା ହେଇକି ଗୋଟେ ପୋକଟି ବାହାରିବ। ସେଇଟା ହେଉଛି କ'ଣ ନା, ଏ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ କେବଳ ଜୈବିକ ପଦ୍ଧତିରେ ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଜୈବିକ ପଦ୍ଧତିରେ ନିୟନ୍ତ୍ରଣ କରିବା ପୂର୍ବରୁ ପ୍ରଥମରୁ ହିଁ ଆମେ ତାକୁ ନିୟନ୍ତ୍ରଣ କରିବା। ଯେତେବେଳେ ଭେଣ୍ଡି ଚାଷ କରିବା ସେତେବେଳେ ସଫେଦ ଚାଷ ଦରକାର, କାହିଁକି ଯେ ହିଡ଼ରେ ମଧ୍ୟ ମାଟି ଭିତରେ ମଧ୍ୟ ସଫେଦ ଚାଷ କରିକିରି ତାକୁ ନିର୍ମଳ କରିବ। ନିର୍ମଳ କରିକିରି ସେଇଟାକୁ ଇଏ କରିବ। ଆମର ଧାନ ଫସଲ ହେଇଥାଉ, ନହେଲେ ଅନ୍ୟ ଫସଲ ହେଇଥାଉ, ଢେପରେ ଅନ୍ୟ କୌଣସି ଖୁଣ୍ଟ ଫସଲ କରିଥିବେ, ଖୁଣ୍ଟକୁ ପୁରା ବାହାର କରିଦେବେ। ବାହାର କରିଦେଇକିରି ଭଲ ମାଟି ଗୁଣ୍ଡ କରିବେ। ଗୁଣ୍ଡ କରିକିରି ଆପଣ ଭେଣ୍ଡି ଲଗାଇବେ।
ଫଳବିନ୍ଧା ପୋକ ପାଇଁ ସହନଶୀଳ କିସମ ଆର୍କା ଅଭୟ, ପୁସା ଏ4 କିସମ ବ୍ୟବହାର କରନ୍ତୁ। ବିହନ ଲଗାଇବା ପୂର୍ବରୁ ବିହନ ବିଶୋଧନ କରି ଲଗାନ୍ତୁ।
ତାପରେ ଏଇଟା ହେଉଛି ଗୋଟିଏ ଫସଲ, ସାଧାରଣତଃ ବାଇଗଣ ଯଦି ସୁଟ୍ ବୋରର ଲାଗୁଛି ବା ଫ୍ରୁଟ୍ ବୋରର ଲାଗୁଛି, ଯେପରି ଯେଉଁ ପୋକ ସେ ଟାଇପ୍ର ପୋକ ଏଇଟା। ତେଣୁକରି ଆକୁ ସଫେଦ ଚାଷ ଦରକାର। ଆଉ ତାପରେ ଦ୍ୱିତୀୟ କଥା ହେଲା, ଏଇଟା ଯଦି ଆପଣମାନେ ନିମ ପିଡ଼ିଆ ଯଦି ଏକର ପିଛା 5ରୁ 6 କେଜି ଖଣ୍ଡେ ନିମ ପିଡ଼ିଆ ପକାଇବେ, ତାହେଲେ ମଧ୍ୟ ଏ ପୋକଟାକୁ ଅଣ୍ଡା ଯାକ ସବୁ ମରିଯିବ। ଆଉ ହିଡ଼ରେ ଆପଣ ସବୁବେଳେ ଘାସ ଯେଉଁ ଅଛି, ସେ ଘାସକୁ ଯଦି ମାରିଦେବେ, ତାହେଲେ ଏ ପୋକର ଅଣ୍ଡା ଗୁଡ଼ିକ ଆମର ବର୍ତ୍ତମାନ ଯେଉଁ ଗରମ ହେଉଛି, ସେ ଗରମରେ ଅଣ୍ଡା ଗୁଡ଼ିକ ମରିଯିବ। ଏଇଟା ହେଲା ଗୋଟେ କଥା। ଜଳ ବିଶେଷ ପରିମାଣରେ ଏଥିରେ ଦରକାର ପଡ଼େ ନାହିଁ। ତେଣୁକରି ଭେଣ୍ଡି ଫସଲରେ ଜଳ ଦେଲା ପରେ ମଧ୍ୟ, ଜଳରେ ସାଥିରେ ମଧ୍ୟ ଆପଣ ଯଦି କିରୋସିନ ପକାଇବେ, ତାଙ୍କ ସହିତ କିରୋସିନରେ କୌଣସି ଯେଉଁ ଔଷଧ ପକାଇବେ ବା ଆମର ଯେଉଁ ଜୈବିକ ଔଷଧ ପକାଇବେ, ତାହେଲେ ତାକୁ ମିଶେଇ ଘୋରି କଲେ ମଧ୍ୟ ପାଣି ଦେଲା ବେଳକୁ ସେ କ'ଣ ହେବ ନା ସମ୍ପୃକ୍ତରେ ଆସିବେ। ସେମାନେ କ'ଣ କରିବେ ନା, ରାତି ବେଳାରେ ସେମାନେ ସେଇଠି ପୋକଟା ଯେଉଁ ରହିବ ସେଇଠି ଗଛ ଭିତରେ ରହିଲେ ମଧ୍ୟ କେତେ ଗୁଡ଼ିଏ ପୋକ ସାଧାରଣତଃ ନଷ୍ଟ ହେଇଯାଆନ୍ତି।
ଆକ୍ରାନ୍ତ ଡାଳ ଓ ଫଳଗୁଡ଼ିକ ଗଭୀର ମାଟିରେ ପୋତି ଦିଅନ୍ତୁ। ମାଟିର ବତର ଦେଖି ଠିକ୍ ସମୟରେ ପାଣି ଦିଅନ୍ତୁ।
ଜୈବିକ ଔଷଧ ପଡ଼ିବ, ତାହେଲେ ଯେଉଁଟାକି ମିସାଇଲ୍ ଗୋଟେ ଅଛି, 1 ଲିଟର ପାଣିରେ 3ରୁ 4 ml ଖଣ୍ଡେ ପକାଇବା। ପକାଇଲେ ଏଇଟା ପୋକଟାକୁ ଇଏ କରିଦେବ। ଏଇଟା ହେଲା। ଆଉ ଗୋଟେ ହେଲା ଜୁଡ଼ ଗୋଟେ, ତାକୁ ଯଦି ଏଇଟା ଜୈବିକ ଔଷଧ, ତାକୁ ମଧ୍ୟ 1 ଲିଟର ପାଣିରେ 2 ml ପକାଇକିରି ଯଦି ତାକୁ ସିଞ୍ଚନ କରିଦେବା, ତାହେଲେ ଏ ପୋକଟି ମରିଯିବ। ଆଉ ରାସାୟନିକ ପଦ୍ଧତିରେ ଆମେ କେବେ ହେଲେ ବ୍ୟବହାର କରିବାନି ପନିପରିବାରେ, କାହିଁକି ସେଗୁଡ଼ାକ ଆମେ ଖାଉଛେ। ଆଉ ଆପଣ ଯଦି ରାସାୟନିକ ଔଷଧ ପକାଇବା, ତାହେଲେ ମୋ ମତରେ ହେଉଛି କ'ଣ, ସେଗୁଡ଼ାକ ସେ ବିଷ ଯାକ ଆମେ ଖାଇବା। କାହିଁକି ଭେଣ୍ଡି ଗୋଟେ ଅଛି, ତା ଉପରେ ଯଦି ଯେତେବେଳେ ରାସାୟନିକ ପାଣି ପଡ଼ିବ, ପଡ଼ିଲେ କ'ଣ ହେବ, ଔଷଧ ପାଣି ପଡ଼ିବ, ତାହେଲେ ସେଗୁଡ଼ିକ ସାଙ୍ଗେ ସାଙ୍ଗେ ଶୁଖିକିରି ଲାଖିକିରି ରହିଯିବେ। ଆଉ ଗୋଟେ କଥା ହେଲା, ଯେତେବେଳେ ଜୈବିକ ଔଷଧ ପଡ଼ିବ, ସେଥିରେ ଆମେ ଯଦି ସେଇ ଆମକୁ ଯଦି ତା ଆମ ପେଟ ଭିତରକୁ ଯାଏ, ତାହେଲେ କୌଣସି ପ୍ରକାର ଆମର କ୍ଷତି ହେବନି। ଆପଣ ଜାଣିଛନ୍ତି ଜୈବିକ ଔଷଧ ସାଧାରଣତଃ ଆଉ କେତେ ଜାଗାରେ ନିମ ତେଲ ପକାଇଲେ ହେବ, କିନ୍ତୁ ନିମ ତେଲ ଭିତରକୁ ଯାଇପାରିବନି। ତେଣୁକରି ନିମ ତେଲ ପକା କେତେବେଳେ ପକାଯିବ, ଯେତେବେଳେ ଗଛଟା ଛୋଟ ହେଇଥିବ, ଯଦି ଲାଗିଥିବ, ତାହେଲେ ନିମ ତେଲ ପକାଇଲେ ସେଇଟା କିଛି ଅଂଶରେ ଆମ ନିୟନ୍ତ୍ରଣ ହେଇପାରିବ। ନା ଚାଷରେ ତ ଆମର ନିମ ପିଡ଼ିଆ ପକାଇଲେ, ତା ସହିତ ନିମ ପିଡ଼ିଆ ସାଥିରେ ଯଦି କରଞ୍ଜ ପିଡ଼ିଆ କିମ୍ବା ଆମର ଏଇ ଯେଉଁ ଜଡ଼ା ପିଡ଼ିଆ ଯଦି ପକାଇ ପାରିବା, ଏଇଟା ଆହୁରି ଉତ୍ତମ ଫଳ ଆମକୁ ମିଳିପାରିବ।
ଫଳବିନ୍ଧା ପୋକର ପ୍ରତିକାର ପାଇଁ ରାସାୟନିକ ସାର ପ୍ରୟୋଗ କରନ୍ତୁ। ଲିଟର ପ୍ରତି 4 ଗ୍ରାମ ସେଭିନ୍ 10ରୁ 15 ଦିନ ବ୍ୟବଧାନରେ ସ୍ପ୍ରେ କରନ୍ତୁ କିମ୍ବା ଏକର ପ୍ରତି 400 ମିଲିଲିଟର ହିସାବରେ ମାଲାଥିଅନ୍ ଔଷଧ ପକାଇବା ଉଚିତ। ଏହା ଛଡ଼ା କାର୍ବାରିଲ୍ 0.22% ବା ଡାଇକ୍ଲୋରୋଫସ୍ 0.05% ସ୍ପ୍ରେ କରିବା ଦରକାର। ଔଷଧ ପକାଇବା ପୂର୍ବରୁ ସବୁ ଫଳ ତୋଳି ଦେବା ଉଚିତ। ଔଷଧ ପକାଇବା ପରେ 7 ଦିନ ପର୍ଯ୍ୟନ୍ତ ଫଳ ତୋଳିବା ଉଚିତ ନୁହେଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର କମାଘାଟ ଗ୍ରାମର ଚାଷୀ ଦେବପ୍ରକାଶ ପଣ୍ଡା, ସେ ନୀଳହରିତ ଶୈବାଳ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଆମେ ଯେଉଁ ନୀଳହରିତି ଶୈବାଳ ବିଷୟରେ ଆଲୋଚନା କରିବା, ତାହାର ଆଭିମୁଖ୍ୟ ବହୁତ କିଛି ରହିଛି। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଜୈବିକ କୃଷିର ମହତ୍ତ୍ୱ ବହୁତ ବଢ଼ିଗଲାଣି। କାରଣ ଫସଲରେ ଯେଉଁ ଆମର ମାତ୍ରାଧିକ ରାସାୟନିକ ସାରର ବ୍ୟବହାର, ଔଷଧ ଯୋଗୁଁ ଲୋକମାନେ ବହୁତ ଗୁଡ଼ିଏ କ୍ୟାନ୍ସର ଭଳି ଦୁରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଏଇସବୁ ଜିନିଷକୁ ଆମେ ଦୃଷ୍ଟିରେ ରଖି ଆମେ ଜିଆ ଖତ ହେଲା, ଆଜୋଲା ହେଲା, ନୀଳହରିତି ଶୈବାଳ ହେଲା, ଏସବୁ ଜିନିଷ ପ୍ରତି ଧୀରେ ଧୀରେ ଆକୃଷ୍ଟ ହେବା ଦରକାର। ଧଣିଚା ଚାଷ ପ୍ରତି ଆକୃଷ୍ଟ ହେବା ଦରକାର, ଯାହାକି ଆମର ମାଟିର ଉର୍ବର ଶକ୍ତି ବଢ଼ିବା ସହିତ ମାଟିରେ ଜଳଧାରଣ ଶକ୍ତି ବଢ଼ିପାରିବ ଏବଂ ଯେଉଁ ଖାଦ୍ୟ ଉତ୍ପାଦନ ହେବ ତା'ର କିପିଂ କ୍ୱାଲିଟିଟା ଭଲ ରହିବା ସହିତ ତାହା ସୁସ୍ୱାଦୁ ହେବ ଏବଂ ଆମେ ଫସଲ ଚାଷ ପରେ ତାକୁ ଆମେ ଖାଇଲେ ତା'ର କିଛି ଆମର ଶରୀର ପ୍ରତି ଖରାପ ପ୍ରଭାବ ରହିବ ନାହିଁ। ତେଣୁ ଏଇସବୁ ଜିନିଷକୁ ଆମେ ଆଲୋଚନା ଆଜି କରିବା। ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ହେଉଛି ନୀଳହରିତ ଶୈବାଳ। ଏହା ହେଉଛି ଏକ ସ୍ୱଭୋଜୀ ଆଲୋକ ସଂଶ୍ଳେଷଣକାରୀ ଜଳଜ ଉଦ୍ଭିଦ। ଏହା ଧାନ ଫସଲ ପାଇଁ ନିତ୍ୟାନ୍ତ ଜରୁରୀ। ଜଳ ନିୟନ୍ତ୍ରିତ ଜମିରେ ଏହାର ଉପଯୋଗିତା ବହୁତ କିଛି ରହିଛି। ଦେଖନ୍ତୁ, ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର ଯେ ସେମାନଙ୍କର ଆର୍ଥିକ ପରିସ୍ଥିତିକି ନେଇ ସେମାନେ ଏ ଯେଉଁ ନୀଳହରିତ ଶୈବାଳଟା ମୁଁ କହିଲି, ତାକୁ ଉତ୍ପାଦନ କରିବା ପାଇଁ ସେମାନେ ନନ୍ଦରୁ ଆରମ୍ଭ କରି ଟାଙ୍କି ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ପରିସ୍ଥିତି ନେଇକି ସେମାନେ କରିପାରିବେ। ଗଭର୍ଣ୍ଣମେଣ୍ଟର ମଧ୍ୟ ସବସିଡ଼ି ରହିଛି। ଚାଷୀ ଭାଇ ଚାହିଁଲେ 500 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରିପାରିବ। ତେଣୁ ଚାଷୀ ଭାଇ ସବୁବେଳେ ଧ୍ୟାନ ଦେବ କେମିତି ଅଳ୍ପ ଖର୍ଚ୍ଚରେ ମୁଁ ଲାଭ ପାଇପାରିବି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସଂକ୍ଷିପ୍ତ କହୁଛି, ଚାଷୀ ଭାଇ ସ୍ୱଳ୍ପ ଖର୍ଚ୍ଚରେ 2-3 ହଜାର ଟଙ୍କା ଖର୍ଚ୍ଚ କରି ଟାଙ୍କି ଯଦି କରିବ, ସେ ନିଶ୍ଚିନ୍ତ ଏଥିରୁ ଲାଭପ୍ରଦ ହୋଇପାରିବ। ଯଦି ଏଇ ନୀଳହରିତି ଶୈବାଳ କଥା ମୁଁ ସଂକ୍ଷେପରେ ଆପଣଙ୍କୁ ଆଲୋଚନା କରିବି, କହିବି ଆକୁ ଆମେ କେମିତି ତିଆରି କରିବା। ଯଦି ସଂକ୍ଷେପରେ ଆପଣ କହୁଛି, ଆପଣ 2 ମିଟର ଲମ୍ବ ଆଉ 1 ମିଟର ଓସାର ଆଉ 30 ସେଣ୍ଟିମିଟର ଉଚ୍ଚତାର ଗୋଟେ ଟାଙ୍କି କରିବାକୁ ହେବ। ମାନେ ଲମ୍ବଟା ମୁଁ ଆଉଥରେ କହିଦେଉଛି, 2 ମିଟର ଲମ୍ବ, 1 ମିଟର ଓସାର ଆଉ 30 ସେଣ୍ଟିମିଟର ଉଚ୍ଚତାର ଗୋଟେ ଟାଙ୍କିଟେ କରିବାକୁ ପଡ଼ିବ। ସେଥିରେ କ'ଣ କରିବେ ଆପଣ, ମାନେ 10 କିଲୋ ଆପଣଙ୍କର ମାଟି, 200 ଗ୍ରାମ ଆପଣଙ୍କୁ ଦେବେ ସୁପର ଫସ୍ଫେଟ୍ ଆଉ 10 ଗ୍ରାମ ଆପଣ ଦେବେ ଚୂନ। ଏଇଟାକୁ ଆପଣ କ'ଣ କରିବେ, ସେଇ ଯେଉଁ ଟାଙ୍କିରେ ସେ ପାଣି ଦେଇକି ସେଇଟାକୁ ଆଡ଼୍ କରିବେ। ଟାଙ୍କିରେ 10 ସେମି ଗଭୀର ପାଣି ରଖି ସେଥିରେ 25 ଗ୍ରାମ କାର୍ବୋଫ୍ୟୁରାନ୍ 3G ପକାଇବେ। କାର୍ବୋଫ୍ୟୁରାନ୍ 3G 10 ସେମି ପାଣି ରଖି ସେଇଟାକୁ ଆପଣ ପକାଇଲେ ସେଇଟା ଆମର ବିଶୋଧନ ଠିକ୍ ହେଇପାରିବ। ପାଣିଟା ଯେତେବେଳେ ସ୍ୱଚ୍ଛ ହେଇଯିବ, ସେଥିରେ ଆପଣ କ'ଣ କରିବେ, 50ରୁ 60 ଗ୍ରାମ ନୀଳ ହଳଦୀ ଶୈବାଳ ଆରମ୍ଭିକ ମାତ୍ରାରେ ଆପଣ ଛାଡ଼ିପାରିବେ। ତାପରେ କ'ଣ କରିବେ, ଟାଙ୍କିଟା ଯଦି ସୂର୍ଯ୍ୟ ଆଲୋକରେ ରହିଲେ ଟିକେ ଭଲ ହେବ। ଯଦି ପାଣି ଶୁଖିଯାଏ, ତେବେ ସେ ଆଉଥରେ ପାଣି ଭର୍ତ୍ତି କରି ଗଭୀରତା ଅନୁସାରେ 10 ସେମି ଆପଣ ପାଣିଟାକୁ ମେଣ୍ଟେନ୍ କରି ରଖିବେ। ଆଉ ଏହାପରେ ଦ୍ୱିତୀୟ ପଦକ୍ଷେପ ହେଉଛି, 3 ସପ୍ତାହ ପରେ ପାଣି ଦେବା ପୁରା ବନ୍ଦ କରିଦେବେ ଏବଂ ଟାଙ୍କି ପ୍ରତି 2ରୁ 3 କିଲୋ ହିସାବରେ ନୀଳହରିତି ଶୈବାଳ ଅମଳ କରିକି ୟାକୁ ପ୍ୟାକିଂ କରାଯାଇପାରିବ। ତେଣୁ ଚାଷୀ ଭାଇମାନେ ଧ୍ୟାନ ଦେବେ, ଏଥିପାଇଁ ବେଶୀ କିଛି ଜ୍ଞାନକୌଶଳ ଦରକାର ନାହିଁ, ବେଶୀ ଆପଣଙ୍କର କିଛି ବଡ଼ ଜିନିଷ ଏଇଟା ନୁହେଁ। ତେଣୁ ବାଡ଼ି ବଗିଚାରେ ଏଇଟାକୁ ଗୋଟେ ଛୋଟ ଟାଙ୍କି ହେଉ କିମ୍ବା ନନ୍ଦ ହେଉ ବସେଇକି ଏଇଟା କରିପାରିବେ। ଯଦି 1 ହେକ୍ଟର ମାନେ ସେ ଚାଷ କରୁଛନ୍ତି, 10ରୁ 15 କିଲୋଗ୍ରାମ ଆପଣଙ୍କର ନୀଳହରିତି ଶୈବାଳ ଶୁଖିଲାଟା ଆପଣ ଧାନ ରୋଇବାର 5ରୁ 7 ଦିନ ଭିତରେ ପାଣି ବଦଳାଇକି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଏହା ଉପଯୁକ୍ତ ପରିବେଶରେ ଯଦି ରହେ, 25ରୁ 30 ଯବକ୍ଷାରଜାନ ମାଟିରେ ମିଶାଇବାକୁ ସହାୟକ ହୋଇଥାଏ। ଏହା ଅଙ୍ଗାରକାମ୍ଳ ଗ୍ରହଣ କରି ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ୁଥିବାରୁ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିଥାଏ। ତେଣୁ ଏଇଟା ଆପଣଙ୍କର ବେଶୀ କିଛି ଖର୍ଚ୍ଚ ହେଉନି। ଚାଷୀ ଭାଇମାନେ ଏଇ ଯେଉଁ ନୀଳହରିତ ଶୈବାଳଟାକୁ ଆପଣଙ୍କର ମାଟିରେ ଦେବା ଦ୍ୱାରା ମାଟିର ମାନେ ଗୁଣାତ୍ମକ ମାନ ବଢ଼ୁଛି, ମାଟିର ଜଳଧାରଣ ଶକ୍ତି ବଢ଼ୁଛି, ଯେଉଁଟାକି ଜିଆକୁ ଆମର କୃଷକର ବନ୍ଧୁ କୁହାଯାଉଛି, ଜିଆ ସଂଖ୍ୟା ବଢ଼ୁଛି, ଯାହାକି ଆପଣଙ୍କର ଯେଉଁ ଧାନ ଚାଷରେ ଆପଣଙ୍କର ଯବକ୍ଷାରଜାନ ହେଲା, ଫସଫରସ୍ ହେଲା, ପଟାସ ହେଲା, ଆଉ ଅନ୍ୟାନ୍ୟ ସାର ଖର୍ଚ୍ଚ ମଧ୍ୟ କମିବ। ମାଟିର ଗୁଣାତ୍ମକ ମାନ ବଢ଼ିଲେ ଆପଣଙ୍କର ଆଗାମୀ ଦିନରେ ଯେଉଁ ଡାଲି ଜାତୀୟ ଫସଲ କରିବେ, ତା ତୈଳବୀଜ ଜାତୀୟ ଫସଲ କରିବେ, ତା ପାଇଁ ମଧ୍ୟ ଉପଯୁକ୍ତ ପରିବେଶ ସୃଷ୍ଟି ହେବ ଏବଂ ଯେଉଁ ଖାଦ୍ୟ ସୃଷ୍ଟି ହେବ ସୁସ୍ୱାଦୁ କ୍ୱାଲିଟି ଏବଂ ନୀଳହରିତ ଶୈବାଳ ହେଉ, ଜିଆ ଖତ ହେଉ, ଆମର ଆଜୋଲା ହେଉ, ଏହିସବୁ ଜିନିଷ ପ୍ରତି ଧୀରେ ଧୀରେ ଆମେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଆପ୍ରୋଚ୍ ପ୍ରତି ଧ୍ୟାନ ଦେଇ ଆମେ କିଛି କିଛି ଜିନିଷ ଯଦି ଆମେ ଜୈବିକ ଉପାୟରେ କରିପାରିବା, ତାହେଲେ ଆମର ଜୈବିକ ଅଂଶ ଆଡ଼୍ କରିବାକୁ ନିଶ୍ଚିନ୍ତ ପଡ଼ିବ, ଯାହାକି ଆମର ମାଟିର ଗୁଣାତ୍ମକ ମାନ ବଢ଼ିବା ସହିତ ଆଗାମୀ ଦିନରେ ଯେକୌଣସି ଖାଦ୍ୟ ଉତ୍ପାଦନ ହେବ ତା'ର କ୍ୱାଲିଟି ରହିବ ଏବଂ ପରିବେଶ ପାଇଁ ଉପଯୁକ୍ତ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।